ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଏପ୍ରିଲ ମାସର। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ବୈଠକର ତାରିଖଟା ପକାଇଦେବେ, ତାପରେ କେଉଁଠି ଆପଣ ବୈଠକ କରୁଛନ୍ତି ତାହା ଲେଖିଦେବେ, ସମୟ ଦେଇଦେବେ। ଉପରୋକ୍ତ ସମସ୍ୟା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋଚନା। ଠିକ୍ ଅଛି, ତ ଆପଣ ଯାହା ଆଲୋଚ୍ୟ ବିଷୟ ତାହା ଦେଇଦେବେ। ତ ମୁଁ ଏଇ ପାଖରେ ଦେଇଦେଇଛି ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ଦିବସ। ଆମର ଏପ୍ରିଲ ମାସରେ ଏହି ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବା। ଯଦି ଏହା ବ୍ୟତୀତ ବି ଆପଣଙ୍କର କୌଣସି ଅସୁବିଧା ଥାଏ ଗାଁରେ, ତାହେଲେ ଆପଣ ସେ ବିଷୟରେ ବି ଆଲୋଚନା କରିପାରିବେ ଆଉ ତାହା ଆପଣ ଲିପିବଦ୍ଧ କରିକି ରଖିପାରିବେ। ପରିଷ୍କାର ଓ ପରିଚ୍ଛନ୍ନତାର ଅଭ୍ୟାସ ଆମକୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ସେଥିପାଇଁ ଯେଉଁ ସବୁ କାର୍ଯ୍ୟରେ ବା ମାଧ୍ୟମରେ ରୋଗ ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ସେସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। 1, ବ୍ୟକ୍ତିଗତ ପରିଚ୍ଛନ୍ନତା। ହାତ ଧୋଇବା। ଖାଦ୍ୟ ପ୍ରସ୍ତୁତି ପୂର୍ବରୁ, ଖାଇବା ପୂର୍ବରୁ, ପାଇଖାନା ବ୍ୟବହାର ପରେ, ଖେଳିବା, ନାକ ସଫା କରିବା ପରେ ହାତ ଧୋଇବା ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ, ଯାହା ପିଲାମାନଙ୍କୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ଗାଧୋଇବା। ପ୍ରତିଦିନ ଗାଧୋଇବା, ପ୍ରତିଦିନ ସାବୁନ ଲଗାଇ ଗାଧୋଇବା, ପ୍ରତ୍ୟେକ ଦିନ ଦାନ୍ତ ସଫା କରିବା, ସକାଳେ ଓ ରାତିରେ ଦିନକୁ ଦୁଇଥର ଦାନ୍ତ ଘଷିବା ପାଇଁ ପରାମର୍ଶ ଦେବା। ଘା, କୁଣ୍ଡିଆ, ଫୋଟକା ଆଦି ଏକ ସାଧାରଣ ସମସ୍ୟା। ଭଲ ଭାବରେ ଗାଧୋଇବା ସହ ଓ ଦେହରେ ତେଲ ଲଗାଇ ଚର୍ମକୁ ନରମ ରଖିବା ଆବଶ୍ୟକ। ନଖ ସଫା, ନଖ କାଟିବା ଦରକାର। ପାଇଖାନା ବ୍ୟବହାର କରିବା, ପାଇଖାନା ବ୍ୟବହାର ସମୟରେ ଚପଲ ବ୍ୟବହାର କରିବା। ବାଳିକାମାନେ ଋତୁସ୍ରାବ ସମୟରେ ସାନିଟାରୀ ନାପକିନ୍ କିମ୍ବା ସଫା କପଡ଼ା ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। କପଡ଼ାକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇବା ଆବଶ୍ୟକ। ଯଦି ପ୍ୟାଡ଼୍ ବ୍ୟବହାର କରୁଥାଅ, ତାହାକୁ ମାଟିରେ ପୋତିଦେବା ଆବଶ୍ୟକ। ସୁସ୍ଥ ଘର ପାଇଁ ନିୟମିତ ଗୃହ ପରିଚ୍ଛନ୍ନତାର ଅଭ୍ୟାସ। ନିୟମିତ ପ୍ରତିଦିନ ରୋଷେଇ ଘରକୁ ଭଲ ଭାବରେ ସଫା କରିବା, ବାସନ କୁସନକୁ ଭଲ ଭାବରେ ସଫା କରିବା, ମାସକୁ ଥରେ ଫ୍ରିଜ୍, ଷ୍ଟୋଭ୍ ସଫା କରିବା, ଆଲମିରା, ଥାକ, ଝରକା, ଘରର କାନ୍ଥ, କବାଟ ଓ ଝରକାର ସ୍କ୍ରିନ୍ ଏବଂ ଘରର ଅଳନ୍ଦି ସଫା କରିବା। କେତେକ ସ୍ୱତନ୍ତ୍ର ସମୟରେ ବାରମ୍ବାର ସଫା କରିବାକୁ ଆବଶ୍ୟକ ହୋଇଥାଏ। ଯଦି କାହାକୁ ଝାଡ଼ା ହେଲେ ଏହି ସମୟରେ ପାଇଖାନା, ଗାଧୁଆ ଘର ଓ ଚଟାଣକୁ ବାରମ୍ବାର ସଫା କରିବାକୁ ପଡ଼ିଥାଏ। ନିଷ୍ପତ୍ତିର ବିବରଣୀ। ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ସମ୍ପର୍କରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା କରିବେ। ସଠିକ୍ ହାତ ସଫା ପ୍ରଣାଳୀ ପ୍ରଦର୍ଶନ, ଋତୁସ୍ରାବ ଜନିତ ବ୍ୟକ୍ତିଗତ ଏବଂ ଘରୋଇ ପରିଚ୍ଛନ୍ନତା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ଦ୍ୱାରା ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା ମିଳିଥାଏ। ତେଣୁ ଗ୍ରାମବାସୀମାନେ ଆଲୋଚନା କରାଯାଇଥିବା ନିୟମ ଗୁଡ଼ିକ ନିଜ ଦୈନନ୍ଦିନ ଜୀବନଶୈଳୀରେ ଆପଣାଇବା, ଯାହାଦ୍ୱାରା ସୁସ୍ଥ ଜୀବନ ଯାପନ କରିବା। ତ ଏହି ଥିଲା ମୋର ବୈଠକର ବିବରଣୀଟା, ଯେଉଁଟା ଏପ୍ରିଲ ମାସର ଗାଁ କଲ୍ୟାଣ ସମିତିର। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।